ନାଉଗାଁ ବ୍ଲକ ମାନୁନାହିଁ ନରେଗା ନିୟମ। ନାଉଗାଁ ବ୍ଲକରେ ନରେଗା ଯୋଜନାରେ ଦୁର୍ନୀତି ଚରମ ସୀମାରେ। ଏଠି ଶୁଣ୍ଢକୁ ମୁଣ୍ଡ ସଜାଇ ଚାଲିଛି ନରେଗା ଟଙ୍କା ହରିଲୁଟ୍। ଏଠି ଶୁଣ୍ଢ ସାଜିଛି ମୁଣ୍ଡ, ହେଲେ ମାଷ୍ଟର ରୋଲ ହେଉଛି କାହା ନାମରେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲିକୁଦା ବ୍ଲକରୁ ବଦଳି ହୋଇ ଆସିଥିବା ଏଡିଓମାନେ କୁଆଡ଼େ କୋଟିପତିର ସ୍ବପ୍ନ ଦେଖି ନାଉଗାଁ ବ୍ଲକରେ ଦୁର୍ନୀତିକୁ ନୀତି କରି ନିଜ ପକେଟ ଗରମରେ ବ୍ୟସ୍ତ ଥିବାର ନାଉଗାଁ ବ୍ଲକରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର କଥା। ଗୋଟିଏ ପଟେ ଗରିବ ପରିବାରକୁ କାମ ଯୋଗାଇ ଦେଇ ସେମାନଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବା ଲାଗି ସରକାର ନରେଗା ଯୋଜନା କରିଥିବା ବେଳେ ନାଉଗାଁ ବ୍ଲକରେ କାମ କରୁନାହିଁ ନରେଗା ନିୟମ। ଏଠି ଶୁଣ୍ଢକୁ ମୁଣ୍ଡ ସଜାଇ ନରେଗା କାର୍ଯ୍ୟ କରାଯିବା ସହିତ ମୁଣ୍ଡ ନାମରେ ମିଥ୍ୟା ମାଷ୍ଟର ରୋଲ କରାଯାଇ ଚାଲିଛି ଟଙ୍କା ହରିଲୁଟ୍। ଏଠି କାନ୍ଦୁଛନ୍ତି ଗରିବ, ଆଉ ଦୁର୍ନୀତି କରି ମାଲାମାଲ ହେଉଛନ୍ତି ଜେଇ ଆଉ ଏଡିଓ। ସବୁଠୁ ବଡ଼ କଥା ହେଲା, ଲୋକଙ୍କ ସରକାର ବିଜେପି ସରକାର ଦୁର୍ନୀତିର ସ୍ଥାନ ନାହିଁ ବୋଲି କହୁଥିବା ବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତାର ବିଧାୟକ ଥିବାବେଳେ କିଭଳି ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଶୁଣ୍ଢକୁ ମୁଣ୍ଡ ସଜାଇ କରାଯାଉଛି ନରେଗା କାର୍ଯ୍ୟ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Anjana TV.